ଆଗାମୀ 5 ବର୍ଷରେ ଆମେ ଏ କଥା ପ୍ରତି ଗୁରୁତ୍ୱ ଦେବୁ, କେମିତି ବେକାରୀ ସମସ୍ୟା ଦୂର ହେବ, ଯୁବକମାନେ ଆତ୍ମନିଯୁକ୍ତି ହେବେ, ଚାକିରି ପାଇବେ, ଦି ପଇସା ରୋଜଗାର କରିବେ।
ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ଛାତ୍ର ସମାବେଶ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଆର୍ଏମ୍ସି କେନ୍ଦୁପାଟଣା ପଡ଼ିଆ କୁଳିଆଠାରେ ମାନ୍ୟବର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ଏକ ବିଶାଳ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତରୁ 5000ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରମାନେ ଯୋଗଦାନ କରି ଆଗାମୀ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା କିପରି ଭାବରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବେ, ସେଥିପାଇଁ ସମସ୍ତେ ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିକାଶ ପୁରୁଷ ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦାନ କରି ଯୁବକ ଓ ଛାତ୍ରମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଡବଲ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡ଼ି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, କଟକ ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଦୀପ୍ତ ବିଶ୍ୱାଳ, ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ବିଜେଡ଼ି ସଭାପତି ଜ୍ଞାନରଞ୍ଜନ ରାଉତ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ବିନୋଦ ସାମଲ, ଛାତ୍ର ବିଜେଡ଼ି ସଭାପତି ପ୍ରିୟବ୍ରତ ସାହୁ, ଯୁବ ବିଜେଡ଼ି ଉପସଭାପତି ରୁଦ୍ରନାରାୟଣ ମହାନ୍ତି, ଛାତ୍ର ବିଜେଡ଼ି ଉପସଭାପତି ନିତ୍ୟାନନ୍ଦ ସ୍ୱାଇଁ, ସୋସିଆଲ ମିଡ଼ିଆ ସଂଯୋଜକ ରାଜା ସାହୁ, ଯୁବ ବିଜେଡ଼ି ଜୋନ୍ ସଭାପତି ପ୍ରବୋଧ ଚାନ୍ଦ, କଲାମ ଖାଁ, ବାବୁ ଖାଁ, ଛାତ୍ର ବିଜେଡ଼ି ଜୋନ୍ ସଭାପତି ବିକ୍ରମ ସାହୁ, ଜୟପ୍ରକାଶ ନାୟକ, ସତ୍ୟରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡ଼ି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ବହୁ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ସଂକଳ୍ପ ନେଇଥିଲେ।
ଯୁବକମାନଙ୍କ ଉପରେ କଣ କହିବେ? କେତେ ଯୋଡି ହଉଛନ୍ତି ଯୁବକମାନେ?
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ କଳା ସଂସ୍କୃତି ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟିରେ ଆଜି ଏକ ଯୁବକ ସମାବେଶ ଆୟୋଜନ କରାଯାଇଛି ବଡ ଭାଇ ପ୍ରତାପ ଜେନାଙ୍କ ନେତୃତ୍ୱରେ। ଆଜି ଏଠି ଆମେ ଦୁଇ ପ୍ରାର୍ଥୀ, ଆମର ମାହାଙ୍ଗାର ଯେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରଦ୍ଧେୟ ଅଙ୍କିତ ଆଉ ମୁଁ, ଆମେ ସାମିଲ ହେଇଥିଲୁ। ଶହ ଶହ ହଜାର ହଜାର ଯୁବକ ବନ୍ଧୁ, ଛାତ୍ର ବନ୍ଧୁ ଏଠି ଆସିକି ଆମ ସହିତ ହାତକୁ ହାତ ମିଳେଇଛନ୍ତି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଯୁବ ସମାଜ କେମିତି ଆହୁରି ସୁଦୃଢ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବ, ସେ ଦିଗରେ ଏକ ସଂକଳ୍ପ ନେଇଛନ୍ତି।
କହିବା ଯଦି କେତେ ନାରୀମାନେ ଆଜି ପର୍ଯ୍ୟନ୍ତ ଯୋଡି ହଉଛନ୍ତି, କେତେ ଯୁବକମାନେ ଗ୍ରହଣ କରୁଛନ୍ତି, ଆପଣ ଯାଉଛନ୍ତି ପ୍ରଚାର ପାଇଁ?
ଆଜି ଯଦି ନାରୀ ଶକ୍ତି ସଶସ୍ତ୍ର ହେଇପାରିଛି, ସେ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆପଣମାନେ ଦେଖୁଥିବେ, ଆଜି ନାରୀ ଜାତିର ନୂଆ ପରିଚୟ ସୃଷ୍ଟି ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଯୁବକ ହଉ, ମା ମାନେ ହୁଅନ୍ତୁ, ଭଉଣୀ ମାନେ ହୁଅନ୍ତୁ ବା ଛାତ୍ର ମାନେ ହୁଅନ୍ତୁ, ଏମାନେ ସମସ୍ତେ ନବୀନ ବାବୁଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ହେଲିକପ୍ଟର ପ୍ରଚାର କରୁଥିଲେ, ଆପଣ ସେ ବିଷୟରେ କଣ କହିବେ?
ମୋର ତ ଆଜ୍ଞା ହେଲିକପ୍ଟର ନାହିଁ, ଆଉ ମୁଁ କାହିଁ ହେଲିକପ୍ଟରକୁ କହିବା ପାଇଁ ଯିବି?
ଲୋକମାନେ ଗାଁ ଗହଳିରେ ଚର୍ଚ୍ଚା କରୁଛନ୍ତି, ହେଲିକପ୍ଟରରେ ପୁସିଂ କାଟୁଛନ୍ତି।
ଦେଖନ୍ତୁ, ଇଏ କେବଳ ଚର୍ଚ୍ଚା ନୁହେଁ। ଏବେ ପୁସିଂ ପକଉଛନ୍ତି ଉପରୁ। କାଲି ଯଦି ସାଂସଦ ହେଇଗଲେ, ଯେତେବେଳେ ଗାଁ ଗହଳିରେ ଲୋକଙ୍କର ଦରକାର ପଡିବ ମନ୍ଦିରକୁ ପଇସା, ରାସ୍ତାକୁ ପଇସା, ଲୋକ କାଗଜରେ ଲେଖିବେ, ଗୁଳା କରି ଛାତ ଉପରେ ଛିଡାଇ ଉପରକୁ ଫୋପାଡିବେ, ଆଉ ପହଞ୍ଚିବ କେମିତି?
କଣ କହିବେ ଯୁବ ସମାବେଶ କଥା କଣ କହିବେ?
ଆଜି ନିଶ୍ଚିନ୍ତକୋଇଲି ବ୍ଲକର ସବୁ ଯୁବକ ଓ ଛାତ୍ରମାନେ ମିଶିକି ଗୋଟେ ଯୁବ ସମାବେଶ କରିଛନ୍ତି, ଯୋଉଥିରେ କି ଆପଣମାନେ ଦେଖୁଥିବେ ଯୋଉ ଭଳିଆ ସମର୍ଥନ ସବୁ ଯୁବକ ଆଉ ଛାତ୍ରମାନଙ୍କ ଆମ ପ୍ରତି ରହିଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି। ଏହା ହିଁ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରୁ ଯୋଉ ମାହାଙ୍ଗାରେ ଯୋଉ ବିକାଶମୂଳକ କାମ ସବୁ ହେଇଛି, ଆଉ ଆପଣ ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଯୋଉ ଭଳିଆ ଡେଭଲପମେଣ୍ଟର କାମ ସବୁ କରାଯାଇଛି, ଏହା ହିଁ ଦର୍ଶାଉଛି କି ଆଗାମୀ ଦିନରେ ସବୁ ଯୁବକ ଛାତ୍ରମାନେ ମନସ୍ଥ କରିଛନ୍ତି।
କି ବିଜୁ ଜନତା ଦଳକୁ ସମର୍ଥନ କରିକି ନିର୍ବାଚନ ବୈତରଣୀ ପାର କରିବେ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।